Hello dear friends, myself Jesse sir. I welcome you to this education and all YouTube channel. ଆଜି ଆମେ ଚର୍ଚ୍ଚା କରିବା କାର୍ଯ୍ୟଫର୍ଦ୍ଦ-3। ତ ଆପଣମାନଙ୍କୁ ଅନୁରୋଧ, ଆପଣ ଯଦି ପୂର୍ବ ଭିଡ଼ିଓ କାର୍ଯ୍ୟଫର୍ଦ୍ଦ-1, 2 ଦେଖିନାହାନ୍ତି, ତାହେଲେ ଡେସ୍କ୍ରିପସନକୁ ଯାଇକି ଦେଖିନିଅନ୍ତୁ ଏବଂ କାର୍ଯ୍ୟଫର୍ଦ୍ଦ-3କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଓକେ, ଆସନ୍ତୁ ଦେଖିବା। ଏଇଟା ହେଉଛି କାର୍ଯ୍ୟଫର୍ଦ୍ଦ-3 ଏବଂ ଏହା ସ୍ଥାନୀୟ ମାନ ଉପରେ ଆଧାରିତ ଅଛି। 1 ନମ୍ବର ପ୍ରଶ୍ନ କ'ଣ କହୁଛି? ଖାଲି ଘର ପୂରଣ କର। ଓକେ, ଏଇଟା ସବୁ ହେଉଛି ଖାଲି ଘର। ଏଇ ଖାଲି ଘର ସବୁ ପୂରଣ କରିବା। ଓକେ, ଫାର୍ଷ୍ଟ ମୁଁ ବତେଇ ଦଉଛି, ବାକି ସବୁ ତମେ ନିଜେ କରିବ। ତ ଫାର୍ଷ୍ଟ ଆମେ ଦେଖିଦଉ 24ରେ 4ର ସ୍ଥାନୀୟ ମାନ। ଓକେ, ଏଇଟା ହେଉଛି 2 10 4 1। ତ 4ର ସ୍ଥାନୀୟ ମାନ 4 1, ତ ଏଠିରେ ହେବ 4 1 କିମ୍ବା 4। ବୁଝିହେଲା? ଠିକ ସେଇଭଳିଆ 31ରେ 1ର ସ୍ଥାନୀୟ ମାନ, ଏକଟି ହେଉଛି ଏକ, ଆମର ଏକଟି ହେଉଛି ଏକ ସ୍ଥାନରେ ଅଛି, ତ ସେଥିପାଇଁ ଏଠାରେ ମଧ୍ୟ 1ର ସ୍ଥାନୀୟ ମାନ 1 1, ଅର୍ଥାତ୍ 1। ଓକେ, ତ ବାକି ସବୁ ଆପଣ ନିଜେ କରିବେ। ମୁଁ ଆଉ ଗୋଟେ ବତେଇ ଦଉଛି। ଏଠାରେ 990ରେ 0ର ସ୍ଥାନୀୟ ମାନ, 990ରେ 0ର ସ୍ଥାନୀୟ ମାନ, ତ 0 1 ଅଛି, ଅର୍ଥାତ୍ କୌଣସି ନାହିଁ, ତ ଏଠାରେ 0 1 0 ହବ। ଠିକ ଅଛି, ତ ଏଇଭଳି ଭାବରେ ଆପଣ କରିବେ ନମ୍ବର 1। ତାପରେ ଦେଖୁ ନମ୍ବର 2, ପ୍ରଥମ ଉଦାହରଣ ଦେଖି ସାରଣୀ ପୂରଣ କର। ପ୍ରଥମ ଉଦାହରଣ ଦେଖି ସାରଣୀ ପୂରଣ କର। ତ ଏଠିରେ ଦେଇଛି ପ୍ରଥମ କଲମରେ ସଂଖ୍ୟା, ଦ୍ୱିତୀୟ କଲମରେ ଶତକ, ତାପରେ ଅଛି ଦଶକ, ତାପରେ ଅଛି ଏକକ। ଏଇଟା ହେଉଛି ଉଦାହରଣ, ପ୍ରଥମ ଉଦାହରଣ। ପ୍ରଥମେ ଦେଇଛି 24। 24ରେ କ'ଣ ଦୁଇ ଅଙ୍କ ବିଶିଷ୍ଟ, ଅର୍ଥାତ୍ ଏଇ ଦୁଇ ଘରେ ରହିବ। ତ ଆପଣ କ'ଣ କରିବେ, ଯେତେବେଳେ ଏଇ ସବୁ ଦେଇଥିବ ତାକୁ ଆପଣ ଡାହାଣରୁ ବାମ ପଟକୁ ଏଇ ଦିଗରେ ଫିଲ୍ଅପ୍ କରିବେ। ଓକେ, ପ୍ରଥମେ ଏଇ ଘର, ତାପରେ ଏଇ ଘର, ତାପରେ ଏଇ ଘର, ଏଇଭଳି ଆପଣ ଫିଲ୍ଅପ୍ କରିବେ। ତ ବର୍ତ୍ତମାନ ରହିଲା, ଆମେ ଏଇଟା ତ ବୁଝିଲୁ 24, 2 ଏବଂ 4 ହେଲା। ତ ଏଠିରେ 4 1 ହେଉଛି, 2 ଦଶକ ହେଉଛି, ବୁଝିହେଲା? ତାପରେ ହେଉଛି 37। 37ର ମୁଁ କହିଥିଲି 7କୁ ଆପଣ ଏଇ ଘରେ ଲେଖିବେ, ଏଇଟା ହେଉଛି 7 1। ଏବଂ ତାପରେ ରହିଛି 3, 3 10, ଅର୍ଥାତ୍ ଇଏ ଦଶକ ଘରେ ରହିବ, ଏଇଟା ହେଲା 3। ତ ଏଇଭଳି ଭାବରେ ଏଇ ସମସ୍ତଙ୍କୁ ମଧ୍ୟ ପୂରଣ କରିବ। କୌଣସି କିଛି ଅସୁବିଧା ହେଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ଓକେ, ଆଗକୁ ବଢ଼ିବା। ବର୍ତ୍ତମାନ ଆସୁ ନମ୍ବର 3। ନମ୍ବର 3 କ'ଣ ଦେଇଛି? ଉଦାହରଣ ଭଳି ଖାଲି ଘର ପୂରଣ କର। ଉଦାହରଣ ଦେଇଛି, ଏଇଟା ଉଦାହରଣ ଦେଇଛି। ଉଦାହରଣ କ'ଣ ଦେଇଛି? 738। ଓକେ, 738 ଅର୍ଥାତ୍ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା। ତ ତିନି ଅଙ୍କ ବିଶିଷ୍ଟର ପ୍ରଥମ ଏଇଟା ହେଉଛି 7, ଶତକ ସ୍ଥାନରେ ଅଛି 700, ତାପରେ ଅଛି 3, 3 10, ତାପରେ ଅଛି 8, ଏକ ସ୍ଥାନରେ ଅଛି 8 1। ଓକେ, ତ 700ରୁ ଆସିଲା 700, 3 10ରୁ ଆସିଲା 3 10 କେତେ ହୁଏ? 30 ହୁଏ। 8 1 କେତେ? 8 ହୁଏ। ଠିକ ଅଛି, ତ ଏଇଭଳି ଆମେ ପୂରଣ କରିବା। 849, ତ 849ରେ ଶତକ ସ୍ଥାନରେ ଅଛି ଆମର 8, ତାପରେ ଅଛି ଆମର ଦଶ ସ୍ଥାନରେ ଅଛି 4, ଅର୍ଥାତ୍ 4 10, ଏବଂ ଏକ ସ୍ଥାନରେ ଅଛି 9। ତ ଏହା ପ୍ରଥମେ ଏଇଭଳିଆ ଲେଖିଦେବା। ତାପରେ ସେ ପୁଣି ପଚାରିଛି, ଆମର ଏଇ ଷ୍ଟେପକୁ କରିବାର ଅଛି। 800, ତାକୁ ଆମେ ଅଙ୍କରେ ଲେଖିବା। 800, 8ରେ 2ଟି 0, 800। ତାପରେ 4 10, 4 ଏବଂ 0 ହୋଇକି ହୁଏ 4 10 40, 9 1 କେବଳ 9। ବୁଝିହେଲା? ତ ଏଇଭଳି ଆପଣ କ କରିବେ, ଖ କରିବେ, ଗ କରିବେ, ଘ କରିବେ, ଉଁ କରିବେ, ଚ କରିବେ, ଛ କରିବେ, ଜ କରିବେ, ଝ କରିବେ। ପ୍ରତ୍ୟେକଟା ଆମର ତିନି ଅଙ୍କ ବିଶିଷ୍ଟ ରହିଛି। ଓକେ, କରିହେବ। ତାହେଲେ ଆମେ ଆଗକୁ ବଢ଼ିବା। ବର୍ତ୍ତମାନ ଆସ ନମ୍ବର 4, ସମାନ ପ୍ରଶ୍ନ, ଖାଲି ଘର ପୂରଣ କର। ଖାଲି ଘରକୁ ଆମେ ପୂରଣ କରିବା, ଯେପରି 3 10 7 1, 3 10 ଏବଂ 7 1, ଦ୍ୱି ଅଙ୍କ ବିଶିଷ୍ଟ ସଂଖ୍ୟା। 3 10 ହୁଏ 30, 7 1 7, ତ ଉଭୟକୁ ଯୋଡ଼ିଲେ ହେବ 30 ଯୋଗ 7 37। ଓକେ, ବୁଝିହେଲା? ତ ଠିକ ସେଇଭଳିଆ 9 10 5 1, 9 10 କେତେ ହୁଏ? ମନରେ ମନରେ କରିବା, ଏଇଟାକୁ ରଫ୍ କରିବାର ଆବଶ୍ୟକତା ନାହିଁ, ଆପଣ ସାଙ୍ଗେ ସାଙ୍ଗେ କରିପାରିବେ। 9 10 90 ଏବଂ 5 1 ହେଲା 5। ତ ଆମର ଏଇଟା ମନରେ କାଲକୁଲେସନ କରିବ, ନିଜେ ଏଇଟା ଗଣିବ, ଲେଖିବାର ଆବଶ୍ୟକତା ନାହିଁ। ଭାରି ସହଜ ଏଇଟା, ଧ୍ୟାନ ଦେଇକି କେବଳ ଦେଖ ଏବଂ କର।
90 ଯୋଗ 5। ଓକେ, ଆମର 90 ଯୋଗ 5। ଓକେ, 9 10 5 1, 9 10 କେତେ ହୁଏ? 9 10 ହେବ 90, 5 1 କେତେ ହୁଏ? 5। ଏହା ଆପଣ ରଫ୍ କରିବେ, ଏହା ଏଠାରେ କରିବାର ଆବଶ୍ୟକତା ନାହିଁ, ଡାଇରେକ୍ଟ ଆପଣଙ୍କୁ ଉତ୍ତର ଲେଖିବାର ଅଛି। ତ 90 ଯୋଗ 5 କେତେ? 95। ଓକେ, ତ ଏଇଭଳିଆ ଏଇଟା କରିବା। ଖ ଗ ଘ ଏସବୁ ପଢ଼ିକି ଦେଖିକି କରିବେ। ଆଉ ଗୋଟେ ମୁଁ ବତେଇ ଦଉଛି, ଏଠାରେ ବତେଇ ଦଉଛି, ଆମେ କରିବା ଏଇ ନମ୍ବର ଝଟାକୁ ମୁଁ କରିକି ବତେଇ ଦଉଛି। ଖାଲି ଘର ଅଛି ଶହ, ଖାଲି ଘର ଅଛି ଦଶ, ଖାଲି ଘର 1, ସବୁ ଖାଲି ଅଛି ଏବଂ ଏଠାରେ ସଂଖ୍ୟାଟା ଦେଇଛି 7 7 9। ତ 7 7 9, 9 ଏକକ ସ୍ଥାନରେ ଅଛି, 9 1 ହେବ, ହେଲା। ତାପରେ ଅଛି 7 ଦଶ ସ୍ଥାନରେ ଅଛି, 7 10 ହେବ। ପୁଣି 7 ଶତକ ସ୍ଥାନରେ ଅଛି ଏଇଟା, 7 ଶତକ ସ୍ଥାନରେ ଅଛି ଏଇଟା, ତ 700 ହେଇଗଲା। ତ ଆଉ କିଛି ଫିଲ୍ଅପ୍ କରିବାର ନାହିଁ, ଏଇଭଳି ଭାବରେ ଫିଲ୍ଅପ୍ କରିବାର ଅଛି, ବୁଝିହେଇଗଲା? ତ ଠିକ ଅଛି, ଆଶା କରୁଛି ସବୁ ଯାହା ବତା ହେଲା ସବୁ ବୁଝି ଯାଇଥିବେ। ଏତିକିରେ ଆମେ ରହିଲା। ଆଉ ଏଇଟା ସବୁ ଗୃହ କାର୍ଯ୍ୟ ରହିଲା। ଗୃହ କାର୍ଯ୍ୟ କରିକି ଯେଉଁମାନେ କରିସାରିଲେ କମେଣ୍ଟ ମାଧ୍ୟମରେ ଡନ୍ ଲେଖିକି ଜଣାଇବେ। ଓକେ, ଧନ୍ୟବାଦ। ପରବର୍ତ୍ତୀ ଭିଡ଼ିଓରେ ପୁଣି ଦେଖା ସାକ୍ଷାତ ହେବ।